ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ ହେଲେ ଓଡ଼ିଶା ପିସିସିର ନୂଆ ସଭାପତି। ଏଆଇସିସି ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ବ୍ୟତୀତ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ଗୃହୀତ ହୋଇଥିବା ମଧ୍ୟ ଏଆଇସିସି ସୂଚନା ଦେଇଛି। ଏହା ସହ ଜଣେ ବିଧାୟକ ପିସିସି ସଭାପତି ହେବା ନେଇ ଚାଲିଥିବା ଚର୍ଚ୍ଚାର ଘଟିଛି ଅନ୍ତ। ଦ୍ୱିତୀୟ ଥର ପାଇଁ ପିସିସି ସଭାପତି ହୋଇଛନ୍ତି ଶରତ ପଟ୍ଟନାୟକ। ପୂର୍ବରୁ 2001ରୁ 2004 ପର୍ଯ୍ୟନ୍ତ ଓଡ଼ିଶାର ପିସିସି ସଭାପତି ଦାୟିତ୍ୱରେ ସେ ଥିଲେ। ଅପରପକ୍ଷରେ ନୂଆ ଦାୟିତ୍ୱ ମିଳିବା ପରେ ନବନିଯୁକ୍ତ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବାରୁ ସେ ଶ୍ରୀମତୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନିକଟରେ ଋଣୀ। ଯେଉଁ ଦାୟିତ୍ୱ ମିଳିଛି, ସେ ତାହାକୁ ସୁଚାରୁ ରୂପେ ତୁଲାଇବାକୁ ପ୍ରଚେଷ୍ଟା କରିବେ। ଆଗାମୀ ଦିନରେ ଓଡ଼ିଶାରେ କଂଗ୍ରେସର ସଂଗଠନକୁ ମଜବୁତ କରାଯିବ। ବ୍ରଜରାଜନଗର ଉପନିର୍ବାଚନ ପରେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରିବୁ। କଂଗ୍ରେସ କର୍ମୀ, ନେତା ଓ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ନେଇ ସମସ୍ତଙ୍କୁ ସାଥିରେ ନେଇ ବିଜେଡି ବିଜେପି ବିରୁଦ୍ଧରେ ଲଢ଼େଇ ଆରମ୍ଭ ହେବ ବୋଲି ସେ ପ୍ରକାଶ କରିଛନ୍ତି। ସେହିପରି ଜଣେ ବିଧାୟକ ପିସିସି ସଭାପତି ହେବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ଏହା ଆମ କଂଗ୍ରେସ ପରିବାରର କଥା, ଆମେ ଆଲୋଚନା କରି ନିଷ୍ପତ୍ତି ନେବୁ। ଦଳରେ କୌଣସି ନେତା ଅସନ୍ତୁଷ୍ଟ ନୁହେଁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ମାନିବୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଶ୍ରୀ ପଟ୍ଟନାୟକ ସମ୍ବଲପୁରର ଗଙ୍ଗାଧର ମେହେର କଲେଜ ଆଇନ ମହାବିଦ୍ୟାଳୟରୁ ଛାତ୍ର ରାଜନୀତିରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରି ଯୁବ କଂଗ୍ରେସ ସଭାପତି, ଦୁଇଥର ବଲାଙ୍ଗୀର ଲୋକସଭା ସାଂସଦ ସହ ପ୍ରଦେଶ କଂଗ୍ରେସ ମୁଖିଆ ଭାବେ ଏକ ଲମ୍ବା ରାସ୍ତାରେ ଅନେକ ଅନୁକୂଳ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ନିଜର ବଳିଷ୍ଠ ନେତୃତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଦ୍ୱିତୀୟ ଥର କଂଗ୍ରେସ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା କଂଗ୍ରେସର ପୁନର୍ବାର ସଭାପତି ପଦରେ ନିଯୁକ୍ତି କରି ଅଗଣିତ କଂଗ୍ରେସ କର୍ମୀ, ନେତୃବୃନ୍ଦ ତଥା ସାଧାରଣ ଜନସାଧାରଣଙ୍କ ମନରେ ଏକ ନୂତନ ଆଶା ଓ ଭରସାର ସମ୍ଭାବନା ସୃଷ୍ଟି କରିଛନ୍ତି। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଆଗାମୀ ଦିନରେ ସାଧାରଣ ଜନତାଙ୍କ ବିଶ୍ୱାସଭାଜନ ହୋଇପାରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।